ପରିଚୟ?
I am Madhusudan Mishra, retired headmaster of Government High School, and I belong to Berhampur.
ବର୍ତ୍ତମାନ ଆମର ଆଜିର ପ୍ରୋଗ୍ରାମ ଯେଉଁ ଚାଲିଛି, ତା ଉପରେ କ'ଣ କହିବେ?
This program is not new to me. For last 20 years I have been coming here. I am a part and parcel of this institution because they are just inviting me to just take coaching classes every year during summer vacation. They arrange some seminars and I am one of them. And I have been coming here to impart grammar teaching to the students.
ଆପଣ ପରିଚୟ?
ପରିଚୟ ଆଜ୍ଞା, ମୁଁ ହେଉଛି ଆମ ନିୟରେଷ୍ଟ ଗାଁ ପୁଟିଆପଦର। ମୁଁ ଜଣେ ଗଭର୍ଣ୍ଣମେଣ୍ଟର ରିଟାୟାର୍ଡ଼ ଟିଚର। ଏ ଅନୁଷ୍ଠାନ ଆମର ଏ ଯେଉଁ ଚିଦାନନ୍ଦ ସରସ୍ୱତୀ ଶିଶୁ ମନ୍ଦିର ଏଇଠି ଆମର ରହିଛି ହିଞ୍ଜିଳି ବ୍ଲକରେ, ପୁରୁଷୋତ୍ତମ ବ୍ଲକରେ। ଏ ସମସ୍ତ ଶିକ୍ଷାନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବାର୍ଷିକ ଆମର ଶିକ୍ଷଣ ପ୍ରକ୍ରିୟା ଏଠି ଅନୁଷ୍ଠିତ ହେଉଛି।
ତାପରେ
ଧାରାବାହିକ ଚାଲିଛି। ଆମେ ରିଟାୟାର୍ଡ଼ ଟିଚର ଗଭର୍ଣ୍ଣମେଣ୍ଟର, ଆମେ ବି ଆସୁଛୁ। ଏମାନଙ୍କୁ କିଛିଟା ଆମ ସୀମିତ ଜ୍ଞାନ ଭିତରେ ଆମେ ଶିକ୍ଷକ ଶୈକ୍ଷିକ ବିକାଶ ଦିଗରେ ଆମେ ପିଲାଙ୍କୁ କେମିତି ଭଲ ଉତ୍ତମ ଶିକ୍ଷା ଶିକ୍ଷୟିତ୍ରୀ ଶିକ୍ଷକମାନେ ଦେଇପାରିବେ, ତା ପାଇଁ ମଧ୍ୟ ଆମେ।
ମୋ ନାମ ସୀମାଞ୍ଚଳ ପାଣିଗ୍ରାହୀ, ଶ୍ରୀ ଶ୍ରୀ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ଶିଶୁ ମନ୍ଦିର ଜାମୁନର ପ୍ରଧାନ ଆଚାର୍ଯ୍ୟ।
ଆଜିର ଯେଉଁ ସେଥିରେ ଚାଲିଛି ଆପଣ କାର୍ଯ୍ୟକ୍ରମ, ତା ଉପରେ କ'ଣ କହିବେ?
ସାର୍, ଆମର ବର୍ତ୍ତମାନ ଆମର ଶ୍ରୀ ଶ୍ରୀ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ଶିଶୁ ମନ୍ଦିର ୟୁନିଟକୁ ନେଇ ପ୍ରତିବର୍ଷ 5 ଦିନିଆ 6 ଦିନିଆ ବର୍ଗ ପ୍ରଶିକ୍ଷଣ ବର୍ଗ ଚାଲୁ ରହୁଅଛି। ଆଉ ଏଥିରେ ଆମେ ସମସ୍ତ ଶିକ୍ଷକମାନଙ୍କୁ ଡାକି ଆଉ ସାହିତ୍ୟ, ଗଣିତ ଆଉ ଇଂଲିଶ, ସାମାଜିକ ବିଜ୍ଞାନ ଏ ଉପରେ ବହୁତ ତାଲିମ ଦେଉ ଆଉ ଅଭିଜ୍ଞ ଶିକ୍ଷକମାନଙ୍କୁ ଡାକୁ, ଯାହାଦ୍ୱାରା କି ଆମର ଶିକ୍ଷାର ଅଗ୍ରଗତି ହେଇପାରିବ ଆଉ ବିଦ୍ୟାଳୟରେ ବି ପିଲାମାନେ ଉତ୍ତମ ଶିକ୍ଷା ଅଧ୍ୟୟନ କରିପାରିବେ।
କେତେଟା ସ୍କୁଲ ଏଠି ଭାଗ ନେଇଛନ୍ତି?
ସାର୍, ବର୍ତ୍ତମାନ ଆମର ଚିଦାନନ୍ଦ ୟୁନିଟ୍ର 11ଟି ସ୍କୁଲ ଆସିଛନ୍ତି। ତ ଜାମୁନି, ସିକିରି, ରାଳବ, ଗାଙ୍ଗନହଣୀ, ନନ୍ଦିଗ, ରାଉଳପଲ୍ଲୀ, ହିଞ୍ଜିଳିକାଟୁ, ସାରୁ, ଦୁର୍ବନ୍ଧ, ପଞ୍ଚୁଡୁ, ସମରଜଳ।
ଶ୍ରୀ ମହାଲକ୍ଷ୍ମୀ, ସମରଜଳ ଚିଦାନନ୍ଦ ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ।
ଆପଣଙ୍କ ସ୍କୁଲରେ ପ୍ରଥମ
ପ୍ରଥମ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍ତି। ଆମର ରୋଲ ଷ୍ଟ୍ରେନ୍ଥ, ଟୋଟାଲ ପିଲାଙ୍କ ଷ୍ଟ୍ରେନ୍ଥ ହେଉଛି 300। ସେଠାରେ ମେଟ୍ରିକ ପର୍ଯ୍ୟନ୍ତ ଅଛି। ମେଟ୍ରିକ ଟପର ବାହାରିଛନ୍ତି, ବ୍ଲକ ଟପର ପ୍ରତିବର୍ଷ। ଆଉ ସ୍ମାର୍ଟ କ୍ଲାସ ବ୍ୟବସ୍ଥା ମଧ୍ୟ ଅଛି ଆମର।
ମୋ ନାଁ ହେଉଛି ରମାକାନ୍ତ ପାଢ଼ୀ, ସିକିରି ଚିଦାନନ୍ଦ ଶିଶୁ ମନ୍ଦିର ଫାଉଣ୍ଡର। ଗୋଟେ ଆଧ୍ୟାତ୍ମିକ ଗୁରୁ। ସେମାନେ ଚାହୁଁଥିଲେ, ଚିଦାନନ୍ଦ ଚାହୁଁଥିଲେ ସେବା କରିବା ସବୁଠୁ ଭଲ। ସେଥିପାଇଁ ଆମେ ତାଙ୍କର ଇଏରେ ତାଙ୍କ ନାଁ ଦେଇକିରି ସ୍କୁଲ କରାହେଲା। 98 ସାଲରୁ ଶିଶୁ ମନ୍ଦିର କରାହେଲାଣି। ଆଉ କେମିତି ଶିକ୍ଷାର ଉନ୍ନତି ହେବ, ସେତେବେଳେ ଶିଶୁ ମନ୍ଦିର ବୋଲିକି ଜାଣିନଥିଲେ, ପ୍ରାଇଭେଟ ସ୍କୁଲରେ ବୋଲିକି ଜାଣିନଥିଲେ। ପିଲାମାନେ ପାଠ ପଢ଼ିବେ ବୋଲି ଆମେ ପାଞ୍ଚଟା ପିଲାକୁ ନେଇକି ସିକିରିଆ ଫାଷ୍ଟ ଅନୁଷ୍ଠାନ ଆମେ ଆରମ୍ଭ କଲୁ। ପିଲାକୁ କାଖେଇ ବୁଲେଇ କରି ଆଣିଲୁ। ଶିଶୁ ମନ୍ଦିର ବୋଲି ଲୋକ ଭାବୁଥିଲେ ମନ୍ଦିର, ପ୍ରକୃତରେ ଶିଶୁ ମନ୍ଦିର ଲୋକ ବୁଝିନଥିଲେ। ଏବେ ତ ଆସ୍ତେ ଆସ୍ତେ ଲୋକ ବୁଝିଗଲେଣି ଶିଶୁ ମନ୍ଦିର କ'ଣ ସବୁ ବୁଝିଗଲେଣି। ସେଥିପାଇଁ ଆମେ ପ୍ରତିବର୍ଷ ଟ୍ରେନିଂ କରୁଛୁ କେମିତି ଶିକ୍ଷାର ବଢ଼ିବ। ତାପରେ ଦେଖୁଛୁ ଏବେ ସ୍ମାର୍ଟ ବୋର୍ଡ଼ ବି ଲାଗିଲା ଏଠି ସିକିରି ଚିଦାନନ୍ଦ ଶିଶୁ ମନ୍ଦିର ଲାଗିଲା, କୋଉଠି ସମରଝୋଳି ବି ଲାଗିବ, ଜାମୁନି ବି ଲାଗିବ। ଆମେ ଚାହୁଁଛୁ କେମିତି ଶିକ୍ଷାର ଉନ୍ନତି ବଢ଼ିବ, ପିଲାର ଉନ୍ନତି ହେବ। ସେଥିପାଇଁ ଆମେ ତାର ବ୍ୟବସ୍ଥା କରୁଛୁ, ବହୁତ ଚେଷ୍ଟା କରୁଛୁ। ଗୁରୁଜୀ ଗୁରୁମାନେ ବହୁତ ମୋ ପାଖ 25-30 ବର୍ଷ ହେଲା ଆମ ପାଖରେ କାମ କଲେଣି। ସେମାନେ ନିଜର ଭଳିଆ କାମ କରିକିରି ଚଳୁଛନ୍ତି। ସେମାନଙ୍କ ଯୋଗୁଁ ହିଁ ଅନୁଷ୍ଠାନ ଚାଲିଛି। ସେମାନେ ବହୁତ ଚେଷ୍ଟା କରୁଛନ୍ତି, ପିଲାର ଉନ୍ନତି ହେଉଛି। ଫେରେ ମେଟ୍ରିକ ରିଜଲ୍ଟ ବି ଭଲ ହେଉଛି, ବୃତ୍ତି ତୃତୀୟ ପଞ୍ଚମ ବୃତ୍ତି ପାଉଛନ୍ତି। ଆମେ ବହୁତ କମ୍ ପଇସାରେ ବି ଅନୁଷ୍ଠାନ କରାହେଉଛି। 1500 2000 ଟଙ୍କା ଖଣ୍ଡେ ଜଏନିଂ ନିଆହେଉଛି, ବେଶୀ ନିଆହେଉନି। ମନ୍ଥଲି 200-300 ଟଙ୍କା ନିଆହେଉଛି। ତା ଭିତରେ ଚଲେଇବାଟା ବି ବହୁତ କଷ୍ଟ। ତା ସତ୍ତ୍ୱେ ବି ଆମେ ସ୍କୁଲ ଜାଗାରେ ଅନୁଷ୍ଠାନର ଘର ଦ୍ୱାର ତିଆରି କରିପାରୁଛୁ। ତାପରେ ଦେଖୁଛୁ କେମିତି ଉନ୍ନତି ହେବ, ସମସ୍ତଙ୍କର ସାହାଯ୍ୟ ଦରକାର। ସରପଞ୍ଚ ବି କହିଛୁ ଆମର କିଛି ଅନୁଷ୍ଠାନ ପାଇଁ ଦେଖନ୍ତୁ, ସିଏ ବି ଆସିଛନ୍ତି, ସିଏ ବି କିଛି ସାହାଯ୍ୟ କରିବାକୁ କହିଛନ୍ତି। ସେଥିପାଇଁ ଟ୍ରେନିଂ କରିବା ଦରକାର, ପିଲାର ଭଲ ପାଠ କେମିତି ହେବ, ତାପରେ ଦେଖାଯାଉଛି।